କଣ ଇଏ?
ଆଲେ ହଁ, ଇଏ ତ ଆମ କାଠିଆ।
ଆରେ ଆରେ ନାଲୁ, ଇଏ କଣ? ଇଏ କାଠିଆ କଣ ସତୁରା ମଉସାଙ୍କ ଘର ଆଗରୁ ସାଇକେଲଟାକୁ ଉଠେଇ ନେଲା?
ୟାଲେ ଦୀପୁ, ଇଏ ମତେ ଲାଗୁଛି ଆମ ଗାଁରେ ଯୋଉ ସବୁ ସାଇକେଲ ତୋଲି ହଉନି, ଇଏ ସେଇ ସବୁ କାଠିଆ ତୋଲି ଗଲୁତି।
ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ହୁଇସ୍କି ସାଙ୍ଗେ ରମ ଥୋଡ଼ା ଥୋଡ଼ା, ହାଏ ରେ ହୁଇସ୍କି ସାଙ୍ଗେ ରମ ଥୋଡ଼ା ଥୋଡ଼ା। ଆରେ କାଠିଆ, ଆଇଏ ମୁଁ କଣ କହୁଥିଲି କି ଏ ବର୍ଷା ଛାଡିଗଲାଣି, ଖରା ଉଠେଇଛି, ଇଏ ପେଟ ବି କାହିଁ ବେଶୀ ଗରମ ଗରମ ଲାଗୁଛି, ଟିକେ ଥଣ୍ଡା ହେଲେ ଭଲ ହୁଅନ୍ତା। ଆବେ ଏଇ ଗୋଟେ କଥା, ଆ ଚାଲୁନ ଗାଁ ଛକରୁ ପିଇଦବା ତିନିଟା ଥଣ୍ଡା। ଆବେ ନା ନା, ସେ ଥଣ୍ଡା ନୁହଁ, ମୁଁ କହୁଛି ବିୟର ଥଣ୍ଡା।
ୟାଲେ ହଁ ଲେ କାଠିଆ, ଇଏ ଟିକେ ବିଅଲ ଫିଅଲ ହେଲେ ଟିକେ ମଜା ଆସନ୍ତା, ବହୁତ ଦିନ ହେଲାନି ପିଆ ପିଇ ହେଇନି ଆଉ।
ଆଚ୍ଛା, ଠିକ ଅଛି, ସମସ୍ତେ 500 500 କାଢ, ଆଜି ସନ୍ଧ୍ୟାବେଳେ ଗୋଟେ ପ୍ରୋଗ୍ରାମ କରିବା ଆଉ ବିୟର ଆଉ ଚିକେନ ବନେଇବା। ଆବେ 500 500 ଟଙ୍କା ଆମେ କୋଉଠୁ ଆଣିବୁ? ତୋର ଉପରେ ଭରସା କରିଥିଲୁ ନା ଆଉ। ମୋ ଉପରେ ଭରସା କରିଥିଲ ମାନେ ମୁଁ କଣ ପଇସାର ଗଛ? ଯେତେବେଳେ ତମେ ହଲେଇ ଦବ ସେତେବେଳେ ଖାଲି ଝ ଝ ଝ ହେଇକି ପଇସା ଝଡି ପଡିବ। କାଠିଆ, ତୁ ଛୋଟ ଛୋଟ ଲୋକଙ୍କ ଭଳିଆ କଥାବାର୍ତ୍ତା କରନା। ତୁ ଯଦି ଏମିତି କହିବୁ ତାହେଲେ ଆମେ ଆଉ କାହାକୁ କହିବୁ? ଆରେ ତମ ଘରେ କଣ ପଇସାର ଅଭାବ ଅଛି? ପଇସାର ଅଭାବ ନାହିଁ ଯେ, କିନ୍ତୁ ପଇସା ଗୁଡା ମୋ ନିଜ ବାପା ପାଖରେ ଅଛି, ସେ ମତେ ଟଙ୍କାଟେ ବି ଦବନି।
ଆଲେ କାଠିଆ, ଆମ ଗାଁରେ ସବୁଠୁ ବୁଦ୍ଧିମାନ ପିଲା କିଏ? ତୁ। ସବୁଠୁ ଇଣ୍ଟେଲିଜେଣ୍ଟ ପିଲା କିଏ? ତୁ। ସବୁଠୁ ଥାର୍ଟ ପିଲା କିଏ? ତୁ। ଆଲେ ତୁ ଆମ ଗାଁରେ ଗୋଟେ ଚୁନା ମୁଦା, ତୁ କଣ ତୋ ବାପାଙ୍କ ଠାରୁ 1000 1500 ଟଙ୍କା ଧଲେଇକି ଆଣିପାରିବୁନି?
ହଁ, ନାଲୁ ଠିକ କଥା କହିଛି। ଆରେ ତୋ ପାଇଁ ଏଇଟା କୋଉ ମୁସ୍କିଲ କାମ କି? ହଁ, ଅବଶ୍ୟ ତମେ ଠିକ କଥା କହିଛ। ମୋ ଭଳିଆ ଚାଲାକି ବୁଦ୍ଧିଆ ଆଉ ଇଣ୍ଟେଲିଜେଣ୍ଟ ପିଲା ଯଦି ବାପାଙ୍କ ଠାରୁ 1500 ଟଙ୍କା ଝଡେଇକି ନ ଆଣି ପାରିବ, ତାହେଲେ ସେ ବୁଦ୍ଧି ରହିକି ଲାଭ କଣ? ହଉ ଠିକ ଅଛି, ଆଜି ସନ୍ଧ୍ୟାବେଳେ ମୁଁ ତାହେଲେ ପଇସା ନେଇକି ଆସିବି ଆଉ।
ତୁମକୁ ମୁଁ କଥାଟିଏ କହିବାକୁ ଆସିଛି, ହେ ତୁମକୁ ମୁଁ କଥାଟିଏ କହିବାକୁ ଆସିଛି।
କହି କହି କହିବ ତମେ ଭଲ ପାଉଛି, ମୁଁ ଜାଣିଛି ତୁମ କଥା ଜାଣିଛି, ହଁ ଜାଣିଛି ତୁମ କଥା ଜାଣିଛି।
ହୋ ଯିଏ ମୋ ସପନେ ଆସି ଖୁଆଏ ମତେ ଆଳୁ ଚପ, ସିଏ ମୋ ନିଜ ମାଇପ, ସିଏ ମୋ ନିଜ ମାଇପ।
ନିଜ ମାଇପ ଖୁଆନ୍ତାନି, ଆଉ କଣ ପଡ଼ିଶା ଘର ମାଇପ ତମକୁ ଖୁଆନ୍ତା?
ଆରେ ଆରେ, ଇଏ ଏଥିରେ ତ ରାଗିବାର କଣ ଅଛି? ମୁଁ ତ ଖାଲି ଏମିତି ଗୀତଟା ଗାଇଲି।
ଗୀତ ଗାଇବ ତ ଭଲି ଗାଉନ, କହିଲା କଣ ନା ଯିଏ ମୋ ସପନେ ଆସି ଖୁଆଏ ମତେ ଆଳୁ ଚପ, ସିଏ ହଉଛି ମୋ ନିଜ ମାଇପ। ମତେ ଲାଗୁଛି ତମକୁ ବୋଧେ ସପନରେ ଆଉ କିଏ ଆସି ଖୁଆଉଥିଲା ଆଳୁ ଚପ, ଆଜି ବୋଧେ ତମ ସ୍ୱପ୍ନରେ ମୁଁ ପଳେଇ ଆସିଛି।
ଧେତ୍, ଇଏ ବାଳ ମାଇକିନାକୁ ବୁଝେଇ ହବନି। ଆରେ ଟିକେ ଯଦି ପାନରୁ ଚୂନ ଖସିଗଲା ତାହେଲେ ଘର ପୁରା ମୁଣ୍ଡ ଉପରେ।
ବାପା ବୋଉ, ଆରେ ଇଏ କଣ? ଇଏ ଦି ଜଣ ଏମିତି ମୁହଁ କରି କଣ ବସିଛନ୍ତି? ଲାଗୁଛି ମାହୋଲଟା ଠିକ ନାହିଁ ବୋଧେ।
କିରେ, କଣ ହେଲା, ଏମିତି ଡାକୁଛୁ କଣ ପାଇଁ?
ମାନେ ମୁଁ ସେ କଥା କଣ କହୁଥିଲି କି ବାପା, ଇଏ ମାନେ ସେ ଆମ ଦେଶର ପ୍ରଧାନମନ୍ତ୍ରୀ କିଏ?
ଏତେ ବଡ ଭେଣ୍ଡାଟା ହେଲୁଣି, ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ନାଁ ଜାଣିନୁ? ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ହଁ, ମନେ ପଡିଲା, ମନେ ପଡିଲା। ଇଏ ବାପା, ମୁଁ ଆଉ ଗୋଟେ କଥା କଣ କହୁଥିଲି କି, ସେ ମାନେ ସେ 500, 1000, 1500, ମାନେ 1500, 200 ବର୍ଷ ଇଂରେଜ ଆମ ଉପରେ ଶାସନ କରି ଯାଇଥିଲେ ନା ବାପା? ବାଳ, ମୋର କଥା କଣ ବାହାରୁନି, ୟାର ସବୁ ଖାଲି ବାହାରୁଛି।
କିରେ କାଠିଆ, ତୁ କଣ ମୋ ସହିତ କୌନ ବନେଗା କରୋଡ଼ପତି ଖେଳୁଛୁ? ଏତେ ପ୍ରଶ୍ନ କଣ ପଚାରୁଛୁ?
ନା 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 ବାପା, ମାନେ କଥାଟା ଆକ୍ଚୁଆଲି ସେଟା ନୁହଁ, ମାନେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି ଯେ, କିନ୍ତୁ ମୁହଁରୁ ଅଲଗା କିଛି ବାହାରି ଯାଉଛି ଆଉ।
ଆରେ କହୁନୁ କଣ କହିବୁ? ଏମିତିରେ ବି ତ ବୋଉ ମୁଣ୍ଡ ଖରାପ କରିଦେଇଛି, ତୁ ଆସି ପୁଣି ଥରେ ମୁଣ୍ଡ ଖରାପ କରୁଛୁ। ଆରେ କଣ କଣ କହୁଛୁ?
ବାପା, ମୋର 1500 ଟଙ୍କା ଦରକାର, ମୋ ସାଙ୍ଗମାନଙ୍କ ସହିତ ମୁଁ ମିଶିକି ଆଜି ସଦାବେଳେ ଫିଷ୍ଟ କରିବି। ଆରେ ଇଏ ବାପା କଣ କିଛି କହୁନାହାନ୍ତି? ଇଏ ମତେ ଲାଗୁଛି ବାପା ବୋଧେ ରାଜି ହେଇଯାଇଛନ୍ତି, ବୋଧେ 1500 ଟଙ୍କା ଦେବେ, ନହେଲେ ନାଇଁ ଗାଳି ଦେଇକି ତ ମୁଣ୍ଡ ଖରାପ କରିଦେଇଥାନ୍ତେ ଆଉ। ବାପା, ମୁଁ କଣ ବାପା।
କୁଳାଙ୍ଗାର କୋଉଠିକାର, ଦିନ ସାରା କାମ ଧନ୍ଦା କିଛି ନାହିଁ, ପାଠ ପଢା ପଢି କିଛି ନାହିଁ, ଆସିଲା କହିଲା କଣ ନା ମତେ 1500 ଟଙ୍କା ଦରକାର, ସାଙ୍ଗମାନଙ୍କ ସହିତ ମୁଁ ଫିଷ୍ଟି କରିବି।
ବାପା, ନଦବୁ ନାହିଁ ମତେ କହିଦବ, ଏତେ ଗୋଇଠା କଣ ମାଇଲ ଯେ? ଶଳା ବୋପାକୁ ପଇସା ମାଗିଲି, ନଦବ ନାହିଁ ମନା କରିଦବ, ଗାଳି ଦେଇକି ମତେ ପଠେଇଦବ। ଗୋଇଠା ଉପରେ ଗୋଇଠା ମାରିଦେଲା। ର, ମୁଁ ଦେଖଉଛି ର। ଚାଚା, ଇଏ କେତେ ଦବ କୁହ? ଦେଖୁଛଟି, ପୁରା ବ୍ରାଣ୍ଡ ନ୍ୟୁ, ପୁରା ନୂଆ ଅଛି ସାଇକେଲଟା।
ଆରେ କାଠିଆ ବେଟା, ତୁ ଇଏ କ୍ୟା କହିସ୍? ଯଦି ସାଇକେଲଟା ଆଜି ଦୋକାନରୁ ଆସିଲା ତାହେଲେ କାଲି ସେଟା ପୁରୁଣା ହେଇଯାଉଛି, ଆଉ ତୁ କହିସ୍ ବ୍ରାଣ୍ଡ ନ୍ୟୁ ସାଇକେଲ।
ଆ ଚାଚା, ବ୍ରାଣ୍ଡ ନୂଆ ନୁହଁ କି? ଆରେ ଆର ବର୍ଷ ବାପା ସାଇକେଲ କିଣିଥିଲେ। ବାପା କଣ ସାଇକେଲ ବେଶୀ ବ୍ୟବହାର କରନ୍ତି? ତାଙ୍କ ତ ଗାଡି ଫାଡି ରହିଲା, ସେ ବ୍ୟବହାର କରନ୍ତି। ତାଙ୍କ ଖାଲି ଫିଟନେସ ମେଣ୍ଟେନ ପାଇଁ ଛକ ଫକ ଗଲେ ସାଇକେଲଟା ନେଇକି ଯାଆନ୍ତି। ଆଉ ମୁଁ ବି ସାଇକେଲକୁ ଚଲାଇନି। ଦେଖୁ, ସାଇକେଲଟା ପୁରା ନୂଆ କଣ୍ଡିସନ ଅଛି।
ଆରେ ବେଟା, ଏପଟେ କହି ସାଇକେଲ ନୂଆ ସାଇକେଲ, ଏପଟେ କହିସ୍ ଗୋଟେ ବର୍ଷ ପୁରୁଣା, ଆଚ୍ଛା ତାହେଲେ ମୁଁ କଣଟା ବିଶ୍ୱାସ କରିବି?
ଆଚ୍ଛା ଚାଚା, ଏତେ ଯୁକ୍ତି ତର୍କ କରିକି ଲାଭ ନାହିଁ। ଏ ସାଇକେଲଟାକୁ ନେଇକି ତମେ କେତେ ପଇସା ଦବ ମତେ କୁହ।
ଆରେ ବେଟା, ତ ସାଇକେଲଟା ଭଲ ଅଛି, 2000 ଟଙ୍କାରୁ ମୁଁ ଗୋଟେ ଟଙ୍କା ବେଶୀ ଦେଇପାରିବିନି।
ଚଳିବ ଚଳିବ। ଆଉ ମତେ ମୂଳରୁ କହିଥାନ୍ତ ନା 2000 ଟଙ୍କା ଦବ ବୋଲି, ମୁଁ କଣ ଏତେ କଥା କହିଥାନ୍ତି? ଆଉ ଦିଅ, 2000 ଟଙ୍କା ଦେଲ, ମୁଁ ଯାଏ। ଆଜ୍ଞା, ହଉ ହଉ ଚାଚା, ତାହେଲେ ମୁଁ ଏବେ ଯାଉଛି।
କାଠିଆ ବୋଉ, ଓ କାଠିଆ ବୋଉ, ଆରେ କୁଆଡେ ଗଲ?
କଣ ହେଲା ବା, ଏମିତି ଚିଲଉଛ କାହିଁକି?
ଏ କାଠିଆ ବୋଉ, ଏ ତମେ ସକାଳ କଥା ନାଇଁ କି ଏପର୍ଯ୍ୟନ୍ତ ରାଗିକି ଅଛ? ଆଉ ମୁଁ ବା କେତେ ଆଡେ ଭୁଲ ସାରିଲିଣି। ଆଚ୍ଛା ଛାଡ଼ ଛାଡ଼। ଏ ମୁଁ କଣ କହୁଥିଲି କି କାଠିଆ ବୋଉ, ମୁଁ ଟିକେ ଯାଉଛି ଆମ ଗାଁ ଛକ ଆଡକୁ, ଏ ସାଙ୍ଗମାନଙ୍କ ସହିତ ଟିକେ ବସି କଥାବାର୍ତ୍ତା ହେବି, ଚା ଫା ଟିକେ ପିଇକି ଏ ସଞ୍ଜ ହେଲେ ଆସିବି ଆଉ।
ହଁ ତ ଯାଉନ, ମତେ କହିଲା କଣ ଦରକାର?
ଆରେ ଇଏ ମାଇକିନା ତ ବଡ ଭପ। କାଠିଆ ବୋଉ, ଓ କାଠିଆ ବୋଉ, ଆରେ ଟିକେ ବାହାରକୁ ଆଇଲ।
କଣ ହେଲା, ପୁଣି ଚିଲଉଛ କାହିଁକି?
ଆଜ୍ଞା ନାଇଁ, ମୁଁ କହୁଥିଲି କାଠିଆ ବୋଉ, ଇଏ ବାହାରେ ମୁଁ ସାଇକେଲଟା ରଖିଥିଲି, ସେ ସାଇକେଲଟା କାଇଁ?
ତମ ସାଇକେଲ କାଇଁ ମୁଁ କେମିତି କହିବି? ମୁଁ କଣ ତମ ସାଇକେଲ ଚଲାଉଛି କି?
ଆଲୋ ମାଇକିନା, ତତେ ମୁଁ ଠିକ ଠାକରେ କଥା କହୁଛି, ତୁ ମତେ ଠିକ ଠାକରେ କଥା କହୁନୁ। ସକାଳୁ ତୁ ମୋ ଉପରେ ଏମିତି ଚଢି ପଡୁଛୁ କାହିଁକି? ସକାଳ ପୂର୍ବରୁ ମୁଣ୍ଡ ଗୁଡା ଖରାପ କରୁଛି। ଭଲକୁ ମନ୍ଦ ପଚାରିଲି ସାଇକେଲଟା କାଇଁ, ଦେଖୁନୁ ମୋ ଉପରେ କେମିତି ମାଇକିନା ଚଢି ପଡୁଛି, ଯଦି ମତେ ଖାଇଯିବ ଇଏ।
ଆରେ ମୁଁ କେମିତି କହିବି ତ ତମ ସାଇକେଲ କାଇଁ?
ସେ ଟୋକା କୁଆଡେ ଗଲା?
ସିଏ ତ ସକାଳୁ ଯାଇଛି, ତମେ ଯୋଉ ଗୋଇଠା ମାରିଲନି ତାକୁ, ସକାଳୁ ଯାଇଛି, ଏପର୍ଯ୍ୟନ୍ତ ଦ୍ୱିପହରେ ଖାଇବା ପାଇଁ ବି ଆସିନି।
ଆଚ୍ଛା, ତାହେଲେ ସେଇ ଟୋକା ମୋ ସାଇକେଲ ନେଇକି ଯାଇଛି ନାଇଁ?
ଆରେ ନା ନା, ସେ ତମ ସାଇକେଲ ନେଇକି କେବେ ବି ଯିବନି। ସେ ମତେ କେତେଥର କହିଛି ବାପାଙ୍କର ବୁଢା ବୁଢା ସାଇକେଲ। ମୁଁ ତାକୁ ବହୁତ ଥର କହିଛି ଯେ କାଠିଆ, ସାଇକେଲ ନେଇକି ଗାଁ ବଜାରରୁ ପନିପରିବା ନେଇ ଆସେ। ସେ ଚାଲି ଚାଲି ଯିବ ବରଞ୍ଚ ତମ ସେ ସାଇକେଲ ନେଇକି ଯିବନି। ଆଉ ଆଜି କାହିଁ ସେ ତମ ସାଇକେଲ ନେଇକି ଯିବ?
ତାହେଲେ ମୋ ସାଇକେଲଟାଠୁ ନେଲେ କିଏ? ତ ତମରି ପୁଅ ନେଇକି ଯାଇଛି ମୋ ସାଇକେଲ। ସେ ଟୋକା ଆଜି ଫେରୁ ଫେରୁ, ତା କଥା ମୁଁ ବୁଝୁଛି। ଆଲେ କାଠିଆ, ଇଏ କି କି ବିୟଲା ଆନ୍ତୁ କିଲେ? ଏ ବଲିଆ ବଲିଆ ହେଇତି।
ଏ କାଠିଆ, ଏ ବଢିଆ ହେଇଛି। Thank you ରେ ସାଙ୍ଗ, thank you party ଦେଇଥିବାରୁ। ଏ କାଠିଆ, ଇଏ ତୁ ଏତେ ପଇସା କୋଉଠୁ ଆଣିଲୁ? ଇଏ ମାଂସ ଲେଗ ପିସ୍ ଆଣିଛୁ, ତନ୍ଦୁରୀ ଚିକେନ, ବିୟର ଫିୟର, କୋଉଠୁ ଆଣିଲୁ ପଇସା? ଏରେ ମାଇକା, ତମେ କାଠିଆକୁ ଭାବିଲ କଣ କି? କାଠିଆ କଣ କାଙ୍ଗାଳିଆ? କାଠିଆର ପାୱାର ତମେ ଜାଣିନ କି? ଆରେ ମୁଁ ଚାହିଁଲେ ନା, ମାନେ ମୁଁ କାଠିଆ ଚାହିଁଲେ ନା କିଛି ବି କରିପାରିବ। ଏବେ ବିୟର ମାଂସ ତ ସାମାନ୍ୟ ଜିନିଷ, ପିଇବେ ତମକୁ ମୁଁ ରସିଆନ ବି ଆଣିକି ଦେବି।
ଏଇ ହେଲା ନା ଥାଙ୍ଗ, ଅଥଲ ଥାଙ୍ଗ ଥିଏ ଯିଏ ମଦ ପିଇବାକୁ ଦିଏ, ଆଉ ସବୁ ବାଲ। କାଠିଆ ବୋଉ, କାଠିଆ ବୋଉ, କାଠିଆ ବୋଉ, ମୋ ମୁଣ୍ଡ ପୁରା ଗରମ ହେଇଗଲାଣି। ଇଏ ଟୋକା ମୋ ସାଇକେଲ ନେଇକି ଯାଇଛି କୁଆଡେ?
ଆରେ ରାତି 9ଟା ହେଲାଣି, ଆମ କାଠିଆ ଏପର୍ଯ୍ୟନ୍ତ ଫେରିନି, ତ ତମର ସେ ଟେନସନ ନାହିଁ, ତ ତମେ ସେ ସାଇକେଲ ନେଇ ପଡିଛ।
ହଁ, ତମ ପୁଅ କୁଳାଙ୍କା ଛତରା ବାତରା କୋଉଠି ଗାଣ୍ଡି ମରଉଥିବ, ସେ ଗାଣ୍ଡି।
ମରୁ, ମୋ ସାଇକେଲ ନେଇକି ସେ ଗଲା କାହିଁକି? କେତେ ସଉକରେ ସାଇକେଲଟାକୁ କିଣିଥିଲି। ଏ ଗାଡି ଫାଡି ସବୁବେଳେ ଚଲାଚଲି କଲେ ଏ ପେଟ ଭାରି ପଡିବ, ଫିଟନେସ୍ ଭଲ ରହିବନି। ସେଇଥିପାଇଁ ସାଇକେଲଟାକୁ ମାରିକି ଛକକୁ ଯିବି, ବଜାରକୁ ଯିବି। ଇଏ ଟୋକା, ଇଏ ଟୋକା ମୋ ସାଇକେଲ ନେଇକି ଗଲା କୁଆଡେ?
ଏ ନନି ବିହାରୀ ପାଣି କି ମନ୍ତର କଲା। ଏଇ, ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡ଼ା, ହୁସ୍କି ସାଙ୍ଗେ ରମ ଥୋଡ଼ା ଥୋଡ଼ା, ହାୟ ରେ, ହୁସ୍କି ସାଙ୍ଗେ ରମ ଥୋଡ଼ା ଥୋଡ଼ା। ଏ ମଦ ବି ଥିଲା, ସିଗାରେଟ ଥିଲା, ଚିକେନ ଲେଗ ପିସ୍ ଥିଲା ଥାଳିରେ, ଖାଲି ରସୁଣ ଖଟା ନଥିଲା ପାଖରେ ପାଖରେ। ଆରେ ବାପା, ନମସ୍କାର ନମସ୍କାର। ଏ ବୋଉ ବି ବସିଛୁ। ଏ ତମର କି ଖିଆ ପିଆ ହେଇନି କି? ଏ ଖାଇ ପିଇକି ଶୋଉନ, ଏଇଠି ବସୁଛ କାହିଁକି ଯେ?
କିରେ କାଠିଆ, ତୋର ତ ସାହସ କମ ନୁହଁ, ମଦ ପିଇକି ତୁ ଘରକୁ ଆସୁଛୁ?
ମଦ? କିଏ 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 ପିଲା ବାପା ମଦ? ଏଇ ଏଇ, ମଦ ଭଲ ଜିନିଷ ନୁହଁ ବାପା। ମୁଁ ମଦ ପିଇନି, ମୁଁ ପିଇଛି ମଦିରା।
କିରେ କାଠିଆ, ମଦ ମଦିରା ସେ ଏକା କଥା ହେଲାନି କି?
ନା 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 ବାପା, ନା ନା, ଏଇଟା ତମେ କିନ୍ତୁ ଭୁଲ କଥା କହିଲ। ମଦ ଆଉ ମଦିରା ଏଇଟା ଏକା କଥା ନୁହଁ। ମଦ ପିଅନ୍ତି ମାଇକିଆ, ଛତରା, ବାତରା, ରାଣ୍ଡୁଆ, ବେଧୁଆ, ଘୋଡ଼ା ମୁହଁ, ଏମାନେ ସବୁ ମଦ ପିଅନ୍ତି। ଆଉ ମଦିରା କୋଉମାନେ ପିଅନ୍ତି? ସ୍ୱୟଂ ଭଗବାନ ମହାପ୍ରଭୁ, ମହାପ୍ରଭୁ ଭଗବାନ ପିଅନ୍ତି। ଏ ତ ତମେ ଦେଖିନ, ଇନ୍ଦ୍ର ଦେବତା ଏ ମଦିରା ପିଇକି ରମ୍ଭା, ମେନକା, ଉର୍ବଶୀକୁ ଆଇଟମ ଡ୍ୟାନ୍ସ ଦେଖୁଥିଲେ। ସେମାନେ ଭଗବାନ ହେଇକି ଯଦି ମଦିରା ପିଇ ପାଇଲେ, ମୁଁ ସାମାନ୍ୟ ମଣିଷଟା ମଦିରା ପିଇଦେଲି କଣ ହେଲା?
ହଇରେ ଟୋକା, ବେଶୀ ଆଉ ତୁ ଜ୍ଞାନ ଦେନା, ମତେ କହ ମୋ ସାଇକେଲ କାଇଁ?
ସେ ସାଇକେଲ? ଇଏ କୋଉ ସାଇକେଲ ବାପା?
ଆରେ ମୋ ସାଇକେଲ, ମୋ ସାଇକେଲ, ଯୋଉଟାକୁ ତୁ ବୁଢା ସାଇକେଲ ବୋଲି କହୁ। ସକାଳେ ମୁଁ ପୋଛି ପାଛିକି ବାହାରେ ରଖିଥିଲି। ବେଳୁକା ଯେମିତି ବାହାରିଲି ବଜାରକୁ ଟିକେ ଯିବି ସାଙ୍ଗମାନଙ୍କ ସହିତ ଚା ପିଇବା ପାଇଁ, ସେତେବେଳେ ଦେଖିଲା ବେଳକୁ ମୋ ସାଇକେଲ ନାହିଁ। ମୋ ସାଇକେଲ କୁଆଡେ ଗଲା?
ଇଏ ବାପା, ଇଏ ମଦ ପିଇଛି ମୁଁ, ନିଶା ହେଇଛି ମତେ। ତମେ ବିନା ପିଆରେ ତମକୁ ନିଶା ହେଇଗଲା? ଇଏ ତ ତମ ସାଇକେଲ ନାହିଁ, ମୁଁ କେମିତି କହିବି?
ତତେ ତ
ଆରେ ଆରେ, ରୁହ ରୁହ। ଆରେ ସିଏ ସେ ମଦ ଫଦ ପିଇକି ଆସି ତାର ସେ ହୋସ ଫୋସ କିଛି ନାହିଁ। କାଲି ସେ ସକାଳ ହଉ ନହେଲେ ପଚାରିବ ଆଉ।
ସକାଳ ନୁହଁ, ମୁଁ ଏଇ ସାଙ୍ଗେ ୟା ନିଶା ଛାଡି ଦଉଛି, ରୁହ।
ଆରେ ରୁହ ଟିକେ, ମୋ କଥା ଟିକେ ବୁଝିବା ପାଇଁ ଚେଷ୍ଟା କର। କାଲି ସକାଳୁ ତାକୁ ଆରାମସେ ପଚାରିବ।
ଏ କାଠିଆ, ରୁମକୁ ଯା ଶୋଇବୁ।
ଓକେ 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 ବାପା, ଗୁଡ ନାଇଟ୍। ଖାଇ ପିଇକି ଶୋଇପଡ଼, ମୁଁ ଖାଇକି ଆସେ। ବାପା, ଏ କଣ ହେଲା? ଏ ସକାଳୁ ସକାଳୁ ଭାଙ୍ଗ ଫାଙ୍ଗ ମାରିଦେଇକି ଆସ କି?
କିରେ କାଠିଆ, ମୋ ସାଇକେଲ କାଇଁ?
ତମ ସାଇକେଲ ତମେ ଜାଣିଥିବ ନା, ମୁଁ କେମିତି ଜାଣିବି?
ତୁ କେମିତି ଜାଣିବୁ ମାନେ, ତୁ ନେଇଥିଲୁ ବା।
ବାପା, ଇଏ ତ ତମ ସାଇକେଲ, ମୁଁ କାହିଁକି ନେବି? ମୁଁ ତ ତମ ସାଇକେଲ ବିଷୟରେ କିଛି ବି ଜାଣିନି।
ଆରେ ସତରେ ତୁ ନେଇନୁ?
ହଁ, ସତ କହୁଛି ବା, ମୁଁ ତ ତମ ସାଇକେଲ ନେଇନି।
ଆରେ ତୁ ଯଦି ମୋ ସାଇକେଲ ନେଇନୁ, ତାହେଲେ ମୋ ସାଇକେଲ ନେଲା କିଏ? ମୋ ସାଇକେଲ ଚୋରି ହେଇଗଲା କି?
ହେଇଟି ବାପା, ଏବେ ମଜା ପାଇଲଟି ନା? ଏବେ ମଜା ପାଇଲଟି? ଭଲକୁ ମନ୍ଦ ପଇସା ମାଗିଲି, ନଦେଲେ ନ ଦେଇଥାନ୍ତ, ମତେ ଗୋଇଠା ମାରିବା କଣ ଦରକାର ଥିଲା? ଏବେ ନାମ ନିଅ। ଶଳା, ଗୋଟେ ସାଇକେଲ ବିକିଲି, 2000 ଟଙ୍କା ପାଇଲି। ଏଇ ବିଜନେସଟାକୁ ଷ୍ଟାର୍ଟ କରିଦେବି କି? ଗାଁରେ ଯେତେ ସବୁ ସାଇକେଲ ଅଛି ସବୁ ଗୁଡାକୁ ଚୋରେଇବି, ସବୁ ଗୁଡାକୁ ବିକିବି। ଦିନକୁ ଯଦି ଗୋଟେ ସାଇକେଲ ବିକିଲି, ତାହେଲେ ଦିନକୁ 2000, ମାସକୁ 30 ଦିନ ମାନେ 30 ସାଇକେଲ, ତା ମାନେ ମାସକୁ 60,000। ଆରେ ବା କାଠିଆ ବା, କି ବୁଦ୍ଧି ରେ! ଏଇ ବିଜନେସ କଲେ ତ ବହୁତ ବଢିଆ ହବ। ଯାଉଛି, କାମ ଲାଗି ପଡେ।
ଆଉ ବୋହୂମା, ଇଏ ତମେ ଭାତ ବସେଇ ଦିଅ, ମୁଁ ଯାଇକି ବଜାରରୁ ପନିପରିବା ନେଇ ଆସେ। ଆରେ ଇଏ ସେ ସାଇକେଲଟା କିଏ ନେଲା? ବୋହୂମା, ଇଏ ସେ ସାଇକେଲଟା କିଏ ନେଲା ଦେଖିଛ କି?
ନାଇଁ ବାବା, ମୁଁ ଦେଖିନି।
ଆରେ ସେ ସାଇକେଲଟା କିଏ ନେଇଗଲା? ଇଏ ପୁଅ ନେଇକି ଯାଇଛି ବୋଧେ। ଆଉ ହଉ ହଉ, ମୁଁ ଯାଏ, ଚାଲି ଚାଲି ଯାଉଛି ବଜାରକୁ। ଆଜ୍ଞା, ହେଇଠି ରଙ୍କ ଭାଇନା, ଇଏ ଏଥରକ ଚାଷବାସ କେମିତି ହେଇଛି? ଆରେ ହଁ, ଭଗବାନଙ୍କ ଦୟାରୁ ଯାହା ହେଇଛି ଏଇ ବର୍ଷଟା ମେଣ୍ଟିଯିବ। ଯାହା ହଉ ରଙ୍କ ଭାଇ, ତମର ତ ଭଲ ହେଇଛି। ମୋର ତ ସେଇ ନଦୀ ପାଖିଆ ଜମିଟା, ଇଏ ବର୍ଷା ଏତେ ଜୋରସେ ହଉଛି, ବନ୍ୟା ପାଣି ମାଡ଼ିକି ଅଧା ଫସଲ ନଷ୍ଟ ହେଇଗଲାଣି। ଆଉ ଇଏ ସନିଆ, ଇଏ ଆଉ ଗୋଟେ କଥା ଶୁଣିଲୁ କି ନାଇଁ? ଇଏ ଆମ ଗାଁରୁ କୁଆଡେ ଦି ତିନିଟା ସାଇକେଲ ଚୋରି ହେଇଗଲାଣି। ହଁ, ରଙ୍କ ଭାଇ, ମୁଁ ଶୁଣିଛି। ଇଏ ହଉ ଶୁଣୁ ସନିଆ, ମୁଁ ଯାଉଛି, ମୋ ଝିଅ ସାଇକେଲଟାକୁ ନେଇକି ଆସିଲି, ସେଇ ସାଇକେଲ ସ୍କୁଲ ଯିବ। ମୁଁ ଯାଉଛି, ତାର ଡେରି ହେଇଯିବ ନହେଲେ ନାହିଁ। ଆରେ ଆରେ, ସାଇକେଲଟାକୁ ଏଇଠି ରଖିଥିଲି, କୁଆଡେ ଗଲା? ଏଇ ସନିଆ, ମୋ ଝିଅ ସାଇକେଲ ଦେଖିଛୁ କି? ଆରେ ରଙ୍କ ଭାଇ, ଏ ତମ ସାଇକେଲଟାକୁ ତମେ ଏଇଠି ରଖିଥିଲ, ମୁଁ ତ ଦେଖିଥିଲି, କିନ୍ତୁ ଏବେ କୁଆଡେ ଗଲା? ଆଉ ତା ମାନେ ଅନ୍ୟମାନଙ୍କ ଭଳି ମୋ ସାଇକେଲ ବି କଣ ଚୋରି ହେଇଗଲା?
ଆଲେ ଦେଖୁଛୁ ତି, ମୋ ବାପା ମୋ ପାଇଁ ନୂଆ ସାଇକେଲ ଆଣିଛନ୍ତି।
ଆଲେ କାଲୁ, ଇଏ ମତେ ଟିକେ ସାଇକେଲ ଚଲେଇବା ପାଇଁ ଦବୁ ନା?
ନା, ମୁଁ ତତେ କଣ ପାଇଁ ଦେବି? ମୁଁ ତତେ ଦେବିନି। ତୋ ବାପା କହୁନୁ ତୋ ପାଇଁ ସାଇକେଲ ଆଣିଦବ।
ଆରେ କାଲୁ, ତୁ ଏମିତି ତ ତୁ, ଆରେ ଆମେ ଦି ଜଣ ସାଙ୍ଗ, ତୁ ମତେ ଟିକେ ସାଇକେଲ ଚଲେଇବା ପାଇଁ ଦବୁନି?
ନା, ଦେବିନି। ମୋର ତା ନୂଆ ସାଇକେଲ ତୁ ଖରାପ କରିଦବୁ। ତୁ ଯା, ତୁ ଯା, ତୋ ବାପା କହ ତୋ ଗୋଟେ ନୂଆ ସାଇକେଲ କିଣିଦବ। ମୁଁ ଯାଉଛି। ଆଲେ, ମୋ ସାଇକେଲ ନେଲା। ଏଇ, ତତେ ମୁଁ ସାଇକେଲ ଚଲେଇବା ପାଇଁ ଦେଲିନି ବୋଲି ତୁ ମୋ ସାଇକେଲକୁ ଚୋରି କରିନେଇ ତୁ।
ଆ ଦାବେ, ମୁଁ କଣ ପାଇଁ ତୋ ସାଇକେଲ ଚୋରି କଲି ବି? ମୁଁ ତ ତୋ ସହିତ କଥା ହଉଥିଲି, ମୁଁ ତ ସାଇକେଲ ଫାଇକେଲ କିଛି ବି ଦେଖିନି।
ତାହେଲେ ମୋ ସାଇକେଲ ଦିତି ନେଲା। କିରେ ନାଲୁ, ଇଏ 2-3 ଦିନ ହେଲାଣି କାଠିଆ କଣ ଦେଖା ଦର୍ଶନ ଦଉନି?
ଆଲେ ହଁ ଲେ, ତୁ ଠିକ କହିତୁ, ଏ ମୁଁ ବି ତାକୁ 2-3 ଦିନ ହେଲା ଦେଖୁନି, କୁଆଡେ ଯାଇଛି କେଜାଣି।
ଏଇ, ଆଉ ଗୋଟେ କଥା ଶୁଣିଲୁଣି କି ନାଇଁ? ଇଏ ଆମ ଗାଁରୁ କୁଆଡେ ଡେଲି ଡେଲି ସାଇକେଲ ଚୋରି ହଉଛି।
ଆଲେ ହଁ ଲେ ହଁ, ଆମ ଘର ପାଖରୁ ବା ଦନକଲ ସାଇକେଲ ଚୋରି ଯାଇଛି।
ମତେ କଣ ଲାଗୁଛି କହିଲୁ ନାଲୁ, ଏ କାମ ବୋଧେ ଗୁଟକା ଗ୍ୟାଙ୍ଗର ନହେଲେ ଭିକୁ ଗ୍ୟାଙ୍ଗର। ଏଇ ଦି ଜଣଙ୍କ ଛଡା ଆଉ କେହି ବି ଏମିତି କାମ କରିବେନି।
ଆଲେ ହଁ, ତୁ ଠିକ କଥା କହିତୁ, ଆମ ଗାଁର ପ୍ରକାନ୍ତ ତୁରନ୍ତ ଥେଇ ମାନେ ଆଉ।
ଆରେ ନାଲୁ, କାଠିଆ ନା କଣ ଇଏ?
ଆଲେ ହଁ, ଇଏ ତ ଆମ କାଠିଆ।
ଆରେ ନାଲୁ, ଇଏ କଣ? ଇଏ କାଠିଆ କଣ ସତୁରା ମଉସାଙ୍କ ଘର ଆଗରୁ ସାଇକେଲଟାକୁ ଉଠେଇ ନେଲା?
ୟାଲେ ଦୀପୁ, ଇଏ ମତେ ଲାଗୁଛି ଆମ ଗାଁରେ ଯୋଉ ସବୁ ସାଇକେଲ ଚୋରି ହଉନି, ଇଏ ସେଇ ସବୁ କାଠିଆ ଚୋରି କରୁଛି।
ଏ ନା, ନାଲୁ, ଯିବା ଚାଲ, ଯିବା ଚାଲ, ଦେଖିବା କାଠିଆ କଣ କରୁଛି ଆଉ ସାଇକେଲକୁ ନେଇ କୋଉଠି ବିକୁଛି। ସୁଲେମାନ ଚାଚା, ଦେଖୁଛ ଟି, ପୁରା ବ୍ରାଣ୍ଡ ନ୍ୟୁ ସାଇକେଲ। ଏଇ ସାଇକେଲଟାକୁ କେତେ ଟଙ୍କା ଦେବ କୁହ?
ଆରେ ବେଟା, କିତନା ଦେବି ତତେ? ରେଗୁଲାର ଯୋଉ ରେଟ୍ ଦିଏ, ଆଜି ବି ତତେ ସେଇ ରେଟ୍ ଦେବି, 2000 ଟଙ୍କା ଦେବି।
ଆଚ୍ଛା ଚାଚା, ଇଏ ତମର ମୁଁ ରେଗୁଲାର କଷ୍ଟମର, ଏ ରେଟ୍ ଟିକେ ବଢଉନ, ଏଠି ଟିକେ ବଢେଇ ଟିକେ ଦିଅ।
ଆରେ ବେଟା, ତୁ ଖାଲି ସାଇକେଲଟାକୁ ଆଣିକି ମତେ ଦେଇଦେଲୁ, ତୋ କାମ ସଇଲା। ତାରପରେ କେତେ କାମ କହିଲୁ? ସାଇକେଲର କଲର ଚେଞ୍ଜ କରତେ ପଡିବ, ସାଇକେଲ ସବୁ ଡିଜାଇନ ଚେଞ୍ଜ କରତେ ପଡିବ, ତାପରେ ଯାଇକି ମୁଁ ଏକୁ ମାର୍କେଟରେ ବିକିଲେ କୋଉଠୁ 500-600 ଟଙ୍କା ପାଇବି। ଆଉ ତତେ ମୁଁ ଯଦି ବଢେଇକି ଦେବି, ତାହେଲେ ମୁଁ ରଖିବି କଣ?
ଆଚ୍ଛା ଚାଚା, ଇଏ ତମର ନାହିଁ ମୋର ନାହିଁ, ତ ତମେ 2200 ଟଙ୍କା ଦିଅ।
ଆଚ୍ଛା ଠିକ ଅଛି ବେଟା, ମୁଁ ତତେ 200 ଟଙ୍କା ଏକ୍ସଟ୍ରା ବଢେଇକି ଦଉଛି।
ହଉ ଚାଚା, ମୁଁ ତାହେଲେ ଆସୁଛି, କାଲି ପୁଣି ଗୋଟେ ନୂଆ ମାଲ ନେଇକି ଆସିବି।
ଆଚ୍ଛା ଠିକ ଅଛି ବେଟା, ଯା।